ଏବେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। 2022-23 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ 100% ସିଲାବସରେ ହେବ ପାଠପଢ଼ା ଆଉ ପରୀକ୍ଷା। ଚଳିତ ଶିକ୍ଷାବର୍ଷରୁ 100% ସିଲାବସରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 100% ସିଲାବସରେ ପାଠପଢ଼ା ସହ ସେହି ସିଲାବସ ଆଧାରରେ ପିଲାଙ୍କ ପରୀକ୍ଷା ବି କରାଯିବ। କରୋନା ପାଇଁ ଗତ ବର୍ଷ ଯୁକ୍ତ ଦୁଇ ସିଲାବସକୁ ହ୍ରାସ କରାଯାଇଥିଲା। 70% ସିଲାବସରେ ପାଠପଢ଼ା ସହ ପରୀକ୍ଷା ବି ହୋଇଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରେ 100% ସିଲାବସରେ ପାଠ ପଢ଼ି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିସହିତ ଯେଉଁ ଛାତ୍ରଛାତ୍ରୀ 2022ରେ ଫେଲ୍ ହୋଇଯାଇଛନ୍ତି, ସେମାନେ ପୁରୁଣା ସିଲାବସ ଅନୁସାରେ 2023ରେ ପରୀକ୍ଷା ଦେବେ। ସେମାନଙ୍କ ପ୍ରଶ୍ନ 2022 ଢାଞ୍ଚାରେ ରହିବ। 70% ସିଲାବସରେ ସେମାନେ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।